ତମେ ସତ କହୁଛ?
ଆରେ ବାବା, ଆଜି ଭଳି ଦିନରେ ମୁଁ ତ ମିଛ କାହିଁ କହିବି ଯେ?
ଆଜି ଭଳି ଦିନ?
ହଁ।
ଆଜି ଭଳି ଦିନ ମାନେ?
ହେଇ ଲୋ, ସେ କଥା ମନେ ନାହିଁ ଟି? ଆଜି ପରେ ଆମେ ଜଣେ ବାହା ହେଇଥିଲେ।
ଓହୋ,
ଏଇ ବା ଆଖି ବୁଝ।
ହଁ।
ସେମିତି ବୁଝିଥିବ।
ହଁ, ହେଲା।
ବାଁ ହାତ ଆଗକୁ ଦେଖେଇଲ। ଏଥର ଆଖି ଖୋଲ।
ଏ ଘଣ୍ଟା ତମେ କୋଉଠୁ ଆଣିଲ?
ଆରେ ବାବା, ସବୁ ସୁନା ଗଣା ବନ୍ଧା ସନ୍ଧା ପଡ଼ି ସାରିବା ପରେ ଯୋଉ ଭଙ୍ଗା ମୁଦି ଖଣ୍ଡକ ଥିଲା, ତାକୁ ବିକି ଦେଇ ତମ ପାଇଁ ଏ ଘଣ୍ଟା ନେଇ ଆସିଛି। ଆଉ ଭାବି ନବ, ଆଜି ଭଳି ଦିନରେ ମୋ ତରଫରୁ ତମ ପାଇଁ ଏଇଟା ହଉଛି ଗୋଟେ ଛୋଟିଆ ଉପହାର।
ପ୍ରଜ୍ଞା,
ହେଇଟି ହାତରେ ଘଣ୍ଟା ନାହିଁ ବୋଲି ତମେ କେତେବେଳେ କୁଆଡ଼େ ଯାଉଛ, କେତେବେଳେ ଘରକୁ ଫେରୁଛ, ତାର କିଛି ବି ଠିକ୍ ଠିକଣା ରହୁନି, ଜାଣିଛ ନା? ଏଇ 4-5 ମାସ ହବ ତମେ ରାତିରେ ଘରକୁ ଫେରୁଛ ବୋଲି ମୁଁ ଯାଇ ସକାଳେ ଜାଣିବାକୁ ପାଉଛି। ଏଣିକି ଘଣ୍ଟା ଦେଖିକି ଠିକ୍ ସମୟରେ ଘରକୁ ଫେରିବ। କିନ୍ତୁ ଅନେଇଲ, ସେ ଘଣ୍ଟା ଯେମିତି ତମ ହାତରୁ କୁଆଡ଼େ ନଯାଏ। ଆଉ ଯୋଉଦିନ ସେ ଘଣ୍ଟା ତମ ହାତରେ ନଥିବ, ଜାଣିବ ଯେ ତମ ପ୍ରଜ୍ଞା ବି ତମ ପାଖରେ ନାହିଁ।
ନାଇଁ।
ଯୋଉଦିନ ସେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ବନ୍ଦ ହବ, ଜାଣିବ ଯେ ତମ ପ୍ରଜ୍ଞାର ନିଶ୍ୱାସ ବି ବନ୍ଦ ହେଇଯିବ।
ନାଇଁ ପ୍ରଜ୍ଞା, ତମେ ସେମିତି କୁହନି। ସ୍ତ୍ରୀ ହେଇ ତମେ ମୋତେ ଘଣ୍ଟାଟେ ଉପହାର ଦେଲ, ଅଥଚ ସ୍ୱାମୀ ମୁଁ ତମକୁ କିଛି ଦେଇପାରିଲିନି। ନା ଭଲ ଗୋଟେ ଖାଇବାକୁ ଦେଇପାରୁଛି, ନା ଖଣ୍ଡେ ପିନ୍ଧିବାକୁ ଦେଇପାରୁଛି।
ସେଇଥିରେ ମୁଁ ବହୁତ ଖୁସିରେ ଅଛି। କାହିଁ କହିଲ? ମୋ ପାଖରେ ପୁରା ତମେ ଅଛ।
ତମେ ସତ କହୁଛ?
ତମେ ଦେଖିବ ରୁହ, ଆମର ଆଉ କିଛି ଅଭାବ ରହିବନି। ଆଚ୍ଛା, ତମେ ସେ ଯୋଉ ଚାକିରି କରିବା କଥା ମତେ କହୁନଥିଲ, ତମ କଥା ମାନି ମୁଁ ସେ ବିଡିଓ ବାବୁ ପାଖକୁ ଯିବି।
ହଁ। ଆଚ୍ଛା,
ମୁଁ ଚାକିରି କରିବି।
ତାହେଲେ ତ ଆମର ସବୁ ଦୁଃଖ ଦୂର ହେଇଯିବ। ମୋ ବାପାଙ୍କ ଦେହ ଭଲ ହେଇଯିବ, ଆଉ ଭଉଣୀର ବାହାଘର ବି ହେଇଯିବ।
ଆଉ ତାକୁ ବି ଟିକେ ଭଲ ଭାବରେ ଦେଖିବା ପାଇଁ, ଟିକେ ନିରଳାରେ ବସି କଥା ହେବା ପାଇଁ ମତେ ସଞ୍ଜରୁ ସକାଳ, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ବି ମୋ କାମରେ ବ୍ୟସ୍ତ ରହିଯିବି। ହେଇ ବା, ତମେ କେମିତିକା ମଣିଷ କହିଲ?
କ'ଣ?
ୟା ଭିତରେ କେତେ ଦିନ ହେଲାଣି ତମେ ମୋ ହାତକୁ ତକିଆ କରି ଶୋଇନେ ମନେ ଅଛି? ପୁରା 4 ମାସ ହେଇଗଲାଣି।
ତମେ ମୋତେ ଭୁଲ ବୁଝିବନି ପ୍ରଜ୍ଞା। ମୁଁ ଶପଥ କରିଛି, ଯୋଉଦିନ ଘର ମାଲିକ ତମକୁ ଘର ଭଡ଼ା କଥା କହିବନି, ଯୋଉଦିନ ତମ ହାତରେ ପାଣି କାଚ ଓହ୍ଲେଇ ବନ୍ଧା ପଡ଼ିଥିବା ସୁନା ଶଙ୍ଖା ପିନ୍ଧେଇଦେବି, ସେଇଦିନ ତମ ହାତକୁ ତକିଆ କରି ଶୋଇବି, ହେଲେ ତା ପୂର୍ବରୁ ନୁହଁ।
ଆଉ ଚାଲି ଯାଉଛୁ କୁଆଡ଼େ? କୁଆଡ଼େ ଟଙ୍ଗ ଟଙ୍ଗ ହେଇକି ଚାଲି ଯାଉଛୁ କୁଆଡ଼େ? ଆଜି ପରା ଆମେ ଜଣେ ବାହା ହେଇଥିଲେ।
ପ୍ରଜ୍ଞା, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ। ସ୍ତ୍ରୀ ହେଇ ତୁମେ ମୋତେ ଘଣ୍ଟାଟେ ଉପହାର ଦେଲ, ଅଥଚ ସ୍ୱାମୀ ମୁଁ ତମକୁ କିଛି ଦେଇପାରିଲିନି।
ମୋର କିଛି ଦରକାର ନାହିଁ। ତା ଛଡ଼ା କିଏ କହିଲା ଯେ ତମେ ମୋତେ କିଛି ଦେଇନ ବୋଲି? ତମେ ମୋତେ ଯାହା ଦେଇଛ କେବଳ ମୁଁ ଜାଣିଛି ନା। ଆଉ ତୁମ ସ୍ନେହ, ପ୍ରେମ, ଭଲ ପାଇବା, ବାସ୍, ମୋର ଆଉ କିଛି ଦରକାର ନାହିଁ।
କ'ଣ ଦେଇଛି? ଆଚ୍ଛା କହିଲ ପ୍ରଜ୍ଞା, ତମେ ମୋତେ ବେଶୀ ଭଲ ପାଅ ନା ମୁଁ ତମକୁ ବେଶୀ ଭଲ ପାଏ?
କିଏ ଜାଣେ, ମୁଁ ଜାଣିନି।
କୁହ।
ଜାଣିନି।
କୁହ ନା।
ଆ ଜାଣିନାହିଁ ପା କହୁଛି।
ଜାଣିବା, ଆରେ କୁହ।
ଆ ଜାଣିନାହିଁ ପା କହୁଛି।
କ'ଣ ତମେ କହିବ ନା ମୁଁ କହିବି?
ତମେ କହିବ ନା ମୁଁ କହିବି, ତମେ କହିବ ନା ମୁଁ କହିବି?
ତମେ କହିବ ନା ମୁଁ କହିବି?